ପ୍ରଥମ ପଠନ ପ୍ରବକ୍ତା ଯିରିମିୟଙ୍କ ଗ୍ରନ୍ଥରୁ ପାଠ, ଅଧ୍ୟାୟ 2, ପଦ ସଂଖ୍ୟା 1ରୁ 3 ଏବଂ 7ରୁ 8 ପଦ ପର୍ଯ୍ୟନ୍ତ। ପାଠର ସାରାଂଶ। ଜୀବନ୍ତ ଝରଣା ଯେ ଆମ୍ଭେ ଆମ୍ଭଙ୍କୁ ପରିତ୍ୟାଗ କରି ଲୋକେ ନିଜ ପାଇଁ ଭଙ୍ଗୁର କୂପଗୁଡ଼ିକ ଖନନ କରିଅଛନ୍ତି। ବର୍ତ୍ତମାନ ପାଠ ଆରମ୍ଭ। ପ୍ରଭୁଙ୍କର ସନ୍ଦେଶ ମୋତେ ଏହିପରି ଆସିଲା, ଜେରୁସାଲେମ ଶୁଣିଲା ଭଳି ଖୁବ୍ ଉଚ୍ଚରେ ଏହା କହି ପ୍ରଭୁ ଏହିଭଳି କହନ୍ତି, ତୁମ୍ଭେ ତରୁଣ ବୟସର ପ୍ରେମ, ତୁମ ଦାମ୍ପତ୍ୟ କାଳର ଅନୁରାଗ ଏବଂ ଅନାବାଦୀ ପ୍ରାନ୍ତରରେ ତୁମ୍ଭେ କେଉଁଭଳି ଆମ୍ଭର ଅନୁଗମନ କରୁଥିଲ, ତାହା ଆମ୍ଭେ ସ୍ମରଣ କରୁଅଛୁ। ତାହାଙ୍କର ପ୍ରଥମ ଫଳ ଇସ୍ରାଏଲ ପ୍ରଭୁଙ୍କ ଲାଗି ପବିତ୍ର ହୋଇ ରହୁଥିଲା। ଯେଉଁମାନେ ତାହାଙ୍କୁ ଭକ୍ଷଣ କଲେ, ସେମାନେ ତାହାର ପ୍ରାୟଶ୍ଚିତ୍ତ କଲେ, ସେମାନଙ୍କୁ ଅମଙ୍ଗଳ ଘଟିଲା। ପ୍ରଭୁ କହନ୍ତି, ତୁମ୍ଭେମାନେ ଯେପରି ତାହାର ଉତ୍ତମ ଫଳ ଭୋଗ କରିବ, ଏଥିପାଇଁ ଆମ୍ଭେ ତୁମ୍ଭମାନଙ୍କୁ ଗୋଟାଏ ଉର୍ବର ଦେଶକୁ ଆଣିଲୁ, କିନ୍ତୁ ସେଠାରେ ପ୍ରବେଶ କରିବା ମାତ୍ରେ ତାହାକୁ ଅପବିତ୍ର କଲ। ଆମ୍ଭର ଅଧିକାରକୁ ଘୃଣା କଲ। ଯାଜକମାନେ ପ୍ରଭୁ କେଉଁଠାରେ ରହନ୍ତି ତାହା ଜାଣିଲେ ନାହିଁ। ଯେଉଁମାନଙ୍କଠାରେ ଶାସନ ଖସଡ଼ା ରହିଅଛି, ସେମାନେ ଆମ୍ଭଙ୍କୁ ଜାଣିଲେ ନାହିଁ। ପାଳକମାନେ ଆମ୍ଭରି ବିରୋଧରେ ଉପଦ୍ରବ କଲେ। ପ୍ରବକ୍ତାମାନେ ଶକ୍ତିହୀନ ବସ୍ତୁର ଅନୁସରଣ କରି ବାଲ ନାମକ ଭବିଷ୍ୟତବାଣୀ କଲେ। ହେ ଆକାଶମଣ୍ଡଳ, ଆଚମ୍ବିତ ହୁଅ, ସ୍ତମ୍ଭୀଭୂତ ହୁଅ, ପୂର୍ଣ୍ଣ ଭାବରେ ଚମତ୍କୃତ ହୁଅ। କାରଣ ପ୍ରଭୁ କହନ୍ତି, ଲୋକ ବିବିଧ ଦୋଷ କଲେ। ଆମ୍ଭେ ଯେ ଜୀବନ୍ତ ଜଳର ଉତ୍ସ ଆମ୍ଭଙ୍କୁ ପରିତ୍ୟାଗ କରି ସେମାନେ ଅସଂଖ୍ୟ ଭଙ୍ଗୁର କୂପଗୁଡ଼ିକ ନିଜ ନିଜ ପାଇଁ ଖନନ କରିଅଛନ୍ତି। ଏହା ଈଶ୍ୱରଙ୍କ ବାକ୍ୟ। ପରମେଶ୍ୱରଙ୍କୁ ଧନ୍ୟବାଦ।
ସାଧୁ ମାଥିଉଙ୍କ ଲିଖିତ ସୁସମାଚାରରୁ ପାଠ, ଅଧ୍ୟାୟ 13, ପଦ ସଂଖ୍ୟା 10ରୁ 17। ତତ୍ପରେ ଶିଷ୍ୟମାନେ ତାହାଙ୍କ ପାଖକୁ ଆସି ପଚାରିଲେ, ଆପଣ ସେମାନଙ୍କୁ କାହିଁକି ଦୃଷ୍ଟାନ୍ତ ଦ୍ୱାରା କଥା କହନ୍ତି? ସେ ଉତ୍ତର ଦେଲେ, ସ୍ୱର୍ଗ ରାଜ୍ୟର ଗୁପ୍ତ ବିଷୟ ଜାଣିବାର ସୁଯୋଗ ତୁମ୍ଭମାନଙ୍କୁ ଦିଆଯାଇଛି, କିନ୍ତୁ ସେମାନଙ୍କୁ ତାହା ଦିଆଯାଇ ନାହିଁ। କାରଣ ଯାହାର ଅଛି ତାକୁ ଅଧିକ ଦିଆଯିବ ଏବଂ ତାହାର ପ୍ରଚୁର ହେବ, କିନ୍ତୁ ଯାହାର କିଛି ନାହିଁ, ତାହାର ଯାହା କିଛି ଅଛି ତାହା ମଧ୍ୟ ତାଠାରୁ କାଢ଼ି ନିଆଯିବ। ଏହି କାରଣରୁ ମୁଁ ସେମାନଙ୍କୁ ଦୃଷ୍ଟାନ୍ତ ଦ୍ୱାରା କହେ, ଯେହେତୁ ସେମାନେ ଦେଖି ସୁଦ୍ଧା ଦେଖନ୍ତି ନାହିଁ, ଶୁଣି ସୁଦ୍ଧା ଶୁଣନ୍ତି ନାହିଁ ବା ବୁଝିପାରନ୍ତି ନାହିଁ। ବାସ୍ତବରେ ସେମାନଙ୍କଠାରେ ଯିଶାଇୟଙ୍କ ଭବିଷ୍ୟତବାଣୀ ସଫଳ ହୋଇଛି। ସେ କହିଅଛନ୍ତି, ତୁମେ ଶୁଣିବ କିନ୍ତୁ କଦାପି ବୁଝିବ ନାହିଁ, ତୁମେ ଦେଖିବ କିନ୍ତୁ କଦାପି ଜାଣିବ ନାହିଁ। କାରଣ ଏହି ଲୋକଙ୍କର ହୃଦୟ ଜଡ଼ ହୋଇଯାଇଛି, ସେମାନଙ୍କର କାନ ଶୁଣିବା ଶକ୍ତି ହରାଇ ବସିଛି, ସେମାନେ ସେମାନଙ୍କର ଆଖି ବୁଜି ଦେଇଛନ୍ତି, ନଚେତ୍ ସେମାନେ ସେମାନଙ୍କର ଆଖିରେ ଦେଖିଥାନ୍ତେ, କାନରେ ଶୁଣିଥାନ୍ତେ ଏବଂ ହୃଦୟରେ ବୁଝିଥାନ୍ତେ ଓ ସେମାନେ ମୋ ନିକଟକୁ ଫେରିଥାନ୍ତେ ଓ ମୁଁ ସେମାନଙ୍କୁ ସୁସ୍ଥ କରିଥାନ୍ତି। କିନ୍ତୁ ଧନ୍ୟ ତୁମର ଆଖି, କାରଣ ତାହା ଦେଖେ, ଓ ଧନ୍ୟ ତୁମର କାନ, କାରଣ ତାହା ଶୁଣେ। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଅନେକ ପ୍ରବକ୍ତା ଓ ଧାର୍ମିକ ବ୍ୟକ୍ତି ତୁମ୍ଭେମାନେ ଯାହା ଦେଖୁଅଛ ସେସବୁ ଦେଖିବା ପାଇଁ ଓ ଯାହା ଶୁଣୁଅଛ ସେସବୁ ଶୁଣିବା ପାଇଁ ଆଶା ପୋଷଣ କରିଥିଲେ, ମାତ୍ର ସେମାନେ ଦେଖିପାରିଲେ ନାହିଁ କି ଶୁଣିପାରିଲେ ନାହିଁ। ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା।